ପାଣି ପାଇଁ ଲମ୍ବା ଧାଡ଼ି, ଟାଣ ଖରାରେ ପାଣି ମୁନ୍ଦାଏ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏ ମହିଳାଙ୍କ ଲମ୍ବା ଧାଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତ ଅସୁରଡିହି ଗାଁର। ଗ୍ରୀଷ୍ମ ପ୍ରବାହ ପ୍ରବଳ ହେବା କାରଣରୁ ପିଇବା ପାଣି ଟୋପାଏ ପାଇଁ ଗାଁରେ ହାହାକାର ପଡ଼ିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ପରିତ୍ୟକ୍ତ ଗାଁ ପୋଖରୀ ଉପରେ ପିଇବା ପାଣି ପାଇଁ ନିର୍ଭରଶୀଳ ଲୋକେ। ଗାଁରେ ଏଭଳି ଦୁଇଟି ପୋଖରୀ ରହିଛି। ତିନୋଟିରୁ ଦୁଇଟି ନଳକୂପ ଅଚଳ ହେବା ପରେ ଗ୍ରାମବାସୀ ପୋଖରୀ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ଅପରିଷ୍କାର ପାଣିରେ ରୋଷେଇବାସ ସମେତ ଅନ୍ୟ କାମ କରାଯାଉଛି। ତେବେ ଗାଁରେ କାର୍ଯ୍ୟକ୍ଷମ ଥିବା ଏକମାତ୍ର ନଳକୂପ ପାଖରେ ନାହିଁ ନଥିବା ଭିଡ଼ ଜମୁଛି। କିନ୍ତୁ ଏହି ନଳକୂପରୁ ଧାରେ ମାତ୍ର ପାଣି ବାହାରୁଛି। ଗୋଟିଏ ଗରା ଭର୍ତ୍ତି ହେବା ପାଇଁ ଲାଗୁଛି 15 ମିନିଟ୍। ଫଳରେ ମହିଳାମାନେ ଟିକିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ବର୍ଷ ସାରା ଏହି ସମସ୍ୟା ଲାଗି ରହିଛି, ହେଲେ ସମାଧାନ ଉପରେ କାହାର ନଜର ନାହିଁ।
ତା ଦେହରେ ଯେଉଁ ଟୋପା ଟୋପା ପାଣି ବାହାରୁଥିଲା, ଆମେ ସେଇଥିରେ ଆଡ଼ଜଷ୍ଟ କରୁଥିଲୁ। ସେ ରେଡ଼୍ ଚିହ୍ନ ହିଁ ମାରି ଦେଇଥିଲେ। ତ କହିଲେ କି ଆମେ ସଜାଡ଼ି ପାରିବୁନୁ, ତମେ ତୁମର ଯାହା କରିବ ଆଦାୟ କର, ଗାଁରୁ ଆଦାୟ କରି ତମେ ଚଳିବ। ତ ଆମେ ସେଥିରେ ଚଳୁଥିଲୁ। ତାପରେ ଏପଟେ ଯେତେବେଳେ ଖରାପ ହେଇଗଲା, ଆମେ ସ୍କୁଲ ଟ୍ୟୁବୱେଲ୍ରୁ କାରବାର କଲୁ। ସ୍କୁଲ ଟ୍ୟୁବୱେଲ୍ରୁ ଟୋଟାଲି ହିଁ ପାଣି ଆସୁନି। ଯେତେବେଳେ ସ୍କୁଲ ଟ୍ୟୁବୱେଲ୍ ନହେଲେ ଆମେ ଗଡ଼ିଆ ପାଣିରେ ହିଁ କାରବାର କଲୁ। ଆଉ ସରପଞ୍ଚଙ୍କୁ କହିଲା ପରେ ସେ ତ ଶୁଣିଲେନି। ଆସିଲେ, କହିଲେ ହଁ ମୁଁ ଚେଷ୍ଟା କରୁଛି, ବାସ୍ ଏତିକି ଚେଷ୍ଟା କରୁଛନ୍ତି ବୋଲି ଆଉ ତ ଚେଷ୍ଟା ହେଲାନି। କମ୍ପ୍ଲେନ୍ କଲା ପରେ ସେ ଆସିଥିଲେ। ପାଇପ୍ ପାଣି ନା ଏପଟକୁ ନାହିଁ। ପାଇପ୍ ପାଣି ଟୋଟାଲ୍ ସମସ୍ତଙ୍କ ଏଠି ଦେଖନ୍ତୁ, ସେଠି ଗୋଟେ ପାଇପ୍ ପାଣି ଲାଗିଛି ବି, ଟୋଟାଲ୍ ଇଆଡ଼କୁ ନାହିଁ। ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିଥିଲା, ଏବେ ବହୁତ ହଇରାଣ ହେଉଛି ପାଣି ପାଇଁ। ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା ଯେଉଁ ସୁବିଧା ପାଣି ପାଇଁ, ଯେଉଁ ଖୋଳା ହେଇଥିଲା, ବାସ୍ ସେଇଠୁ ଖୋଲି ଦେଇଛନ୍ତି, ଯାଇଛନ୍ତି ଯେ ଯାଇଛନ୍ତି, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଦାବି ଏଇଆ କରୁଛୁ କି ଯେ ଆମେ କମ୍ପ୍ଲେନ୍ ଦେଇଛୁ ଯେ ଆମକୁ ସାହାଯ୍ୟ କରନ୍ତୁ, ପାଣି ପାଇଁ ଟିକେ ସୁବିଧା କରନ୍ତୁ। ବହୁତ ହଇରାଣ ହେଉଛୁ ଖରାଦିନ, ଛୁଆ ପିଲାଙ୍କୁ ନେଇକି, ଗାଈ ଗୋରୁ ଭଲ ମନ୍ଦ ବହୁତ ହଇରାଣ ହେଉଛୁ ଆମେ।
ଟ୍ୟୁବୱେଲ୍ ନଷ୍ଟ ହେଇଗଲାଣି, ଟ୍ୟୁବୱେଲ୍ ନାହିଁ ଏଠି। ନିହାତି ଗୋଟାଏ ଟ୍ୟୁବୱେଲ୍ ଦରକାର ଜରୁରୀ ହିସାବରେ। ପାଇପ୍ ପାଣି ଯେଉଁ ଆସୁଛି, ଏଠି ଆସି ପହଞ୍ଚିଲା ବେଳକୁ ଆମ ହେଇଯାଉଛି ଉପର ମୁଣ୍ଡ, ପାଇପ୍ ବିଛା ହେଇଛି ଉପର ମୁଣ୍ଡ ହିସାବରେ, ପାଣି ଏପଟକୁ ଜମା ଉଠୁନି। ହଁ, ଇଏ ଜଣା ହେଇଥିଲା, 4 ଦିନ ତଳେ ଆଇଥିଲେ, ଦେଖି ଚାହିଁ ଗଲେ, କହିଲେ ସୁବିଧା ସବୁ ପ୍ରକାର ହେବ, କିଛି ଏପର୍ଯ୍ୟନ୍ତ ବି ନାହିଁ।
କୋର ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଅସୁରଡିହି ଗାଁରେ ପହଞ୍ଚିନି ପାଇପ୍ ଲାଇନ୍। ଗ୍ରୀଷ୍ମ ଋତୁରେ ଗାଁରେ ଥିବା ପାରମ୍ପରିକ ଜଳ ଉତ୍ସଗୁଡ଼ିକ ଶୁଖିଯାଇଛି। ଖରାପ ହୋଇ ପଡ଼ି ରହିଥିବା ନଳକୂପର ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଲୋକେ ଅସ୍ୱାସ୍ଥ୍ୟକର ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଫଳରେ ଗାଁରେ ନାନା ପ୍ରକାର ଚର୍ମ ଓ ପେଟ ରୋଗ ବ୍ୟାପିବାରେ ଲାଗିଛି। ନିଜ ବ୍ୟବହାର ପାଇଁ ପାଣି ଅଭାବ ପଡୁଥିବା ବେଳେ ଗୃହପାଳିତ ପଶୁମାନଙ୍କ ପାଇଁ ପାଣି ଟୋପାଏ ମିଳୁନାହିଁ। ଏଭଳି ସ୍ଥିତିରେ ଜୀବନ ବଞ୍ଚାଇବା ଅସୁରଡିହି ଗାଁ ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ପାଣିର ସମସ୍ୟା ମତଲବ ସପ୍ଲାଏ ପାଣି 100 ଟଙ୍କାରେ ସକାଳେ ସନ୍ଧ୍ୟାବେଳେ ଦୋନ ଟାଇମ୍ ବି ଆସୁନାହିଁ। ଆଉ ଦ୍ୱିତୀୟତଃ ଟ୍ୟୁବୱେଲ୍ ବି ଖରାପ ହେଇକି ପଡ଼ିଛି। ଗୋଟେ ଟ୍ୟୁବୱେଲ୍ ଲୁଣା ଦୋଷରୁ ସିଏ ବି ନଷ୍ଟ ହେଇଗଲା। ଆଉ ଗୋଟେ ଟ୍ୟୁବୱେଲ୍ ଯେଉଁ ପାଣି ଆସୁଥିଲା, ମତଲବ ପାଣି ପିଇବା ବି ଅସମ୍ଭବ, ଏତେ ଜୋର ଦୁର୍ଗନ୍ଧ ହେଉଥିଲା। ମତଲବ ତା ଆସିଥିଲେ, ମତଲବ 5 ଦିନ ତଳେ ଆସିଥିଲେ ନଳକୂପ ବାଲା ଠିକ୍ କରିବା ପାଇଁ, ସରପଞ୍ଚ ବି ସାଙ୍ଗରେ ଆସିଥିଲେ। ସରପଞ୍ଚ କହିଲେ ଫେର ଏ ଯେଉଁ ସପ୍ଲାଏ ପାଣି କେମିତି କ'ଣ କରାଯିବ, ତା'ର ବ୍ୟବସ୍ଥା କରାଯିବ। ଏପର୍ଯ୍ୟନ୍ତ ବି କନେକ୍ସନ୍ ଦିଆଯାଇନି ଘରେ ଘରେ। ଆଉ କ'ଣ 2 ଦିନ ହେଲା କନେକ୍ସନ୍ କରୁଥିଲେ, ଏପର୍ଯ୍ୟନ୍ତ ବି ସେ ଆଜି କ'ଣ ଆସିନାହାନ୍ତି ବି, ଆଜି ବି ବନ୍ଦ କାମ। ଆଉ ପାଣି ବି ସପ୍ଲାଏ ବି ପାଣି 100 ଢଙ୍ଗରେ ଆସୁନି 2 ଟାଇମ୍। ଗଡ଼ିଆ ପୋଖରୀ ପାଣି ମତଲବ କଦର୍ଯ୍ୟ ହେଇଗଲାଣି। ମତଲବ ଗୋରୁ ଗାଈକି ସେଇଆକୁ ସିଝେଇକି ଦେବୁ, ପ୍ଲସ୍ ଛୋଟ ପିଲା ବି କାରବାର କରିବେ ସେଇଥିରେ, ବହୁତ ବେମାରରେ ବି ପଡ଼ୁଛନ୍ତି ଲୋକମାନେ। ହଁ, ସରପଞ୍ଚ କୁହାଯାଇଥିଲା, ସରପଞ୍ଚ ବି ଆସିଥିଲେ, ଇନକ୍ୱାରି କରିକି ଗଲେ। ନୂଆ ସରକାର ଆସିଛି କ'ଣ ଟ୍ୟୁବୱେଲ୍ଟିଏ ମତଲବ ସପ୍ଲାଏ ପାଣିର ସୁବିଧା କଲେ ଆମେମାନେ।
ଯେତେବେଳେ ଆମେ ରହିଛୁ ଏବେ ଅସୁରଡିହ ଗାଁରେ, ଗୋଟେ ଅସୁରଡିହ ଗାଁ ରହିଛି ଯେ କୋର ପଞ୍ଚାୟତରେ, ଏଠି ପାଣିର ସମସ୍ୟା ଅନେକ ଦିନର ସମସ୍ୟା। ଲୋକମାନେ ନାନା ଥର ଯାଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଆପଣଙ୍କ RWSS କାର୍ଯ୍ୟାଳୟରେ। କିନ୍ତୁ ଏବେ ଯେଉଁ କୁହାଯାଏ ପାଣିର ସମସ୍ୟା, ଖରା ଦିନ ଆପଣ ଦେଖୁଥିବେ ଡହ ଡହ ଖରା, ଯେତେବେଳେ ପାଣିର ସମସ୍ୟା ସରକାର ଡିଣ୍ଡିମ ପିଟୁଛନ୍ତି, ନୂତନ ସରକାର ଆସିଛନ୍ତି, କିନ୍ତୁ ଅଫିସରମାନଙ୍କର ଖାମଖିଆଲି ଯୋଗୁଁ ଆଜି ପାଣି ପହଞ୍ଚି ପାରୁନାହିଁ ଗାଁରେ। କେବଳ ଅସୁରଡିହ ନୁହେଁ, ଅନେକ ପଞ୍ଚାୟତର ଅନେକ ଗାଁରେ ଏବେ ପାଇପ୍ ବିଛା ଯାଇଛି, ପାଣି ପାଇପ୍ ପହଞ୍ଚି ପାରୁନାହିଁ। ଏ ଘଟଣା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ RWSS କାର୍ଯ୍ୟାଳୟ କ'ଣ ତତ୍ପର ହେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।